କେନ୍ଦ୍ରୀୟ ଡେପୁଟେସନରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ। କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବରେ ନିଯୁକ୍ତ ହେଲେ ନିକୁଞ୍ଜ ବିହାରୀ ଧଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ପ୍ରକାଶ। କିଏ ହେବ ସିଏମ୍ଙ୍କ ପରବର୍ତ୍ତୀ ପ୍ରମୁଖ ସଚିବ? ଚର୍ଚ୍ଚାରେ ସତ୍ୟବ୍ରତ ସାହୁ ଏବଂ ଅରବିନ୍ଦ ପାଢ଼ୀ। ଅକ୍ଷୟ ଶକ୍ତି ସଚିବ ହେଲେ ସନ୍ତୋଷ ଷଡ଼ଙ୍ଗୀ। ସ୍ୱତନ୍ତ୍ର ସଚିବ ଭାବରେ ପଦୋନ୍ନତି ପାଇଲେ ରଞ୍ଜନା ଚୋପ୍ରା। ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଚୋରା କୋଇଲା ଖଣିର ତନାଘନା। କେତେ ଖୋଳାଯାଇଛି ଖଣି, କେମିତି ହେଉଥିଲା କୋଇଲା ଚୋରି, ବୁଲି ଦେଖିଲେ ଦୁଇ ମନ୍ତ୍ରୀ ବିଭୂତି ଜେନା ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ। ତିନିଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆର୍ୟନ କୋଲ୍ ୱାସେରୀରୁ ମିଳିଥିଲା 10,000 ଟନ୍ କୋଇଲା। ଖଣି ଚୋରିରେ ସରକାର ନୀରବଦ୍ରଷ୍ଟା କହିଲେ ପ୍ରତାପ ଦେବ। କାଲିଠୁ ନବୀନଙ୍କ ନବମ ଇନିଂସ। ନବମ ଥର ବିଜେଡି ସଭାପତି ଭାବରେ ଧରିବେ ଦଳର ମଙ୍ଗ। କାଲି ବିଧିବଦ୍ଧ ଭାବରେ ହେବ ନାଁ ଘୋଷଣା। ଚ୍ୟାଲେଞ୍ଜିଂ ରହିପାରେ ବିଜେଡି ସୁପ୍ରିମୋଙ୍କ ନାଇନ୍ଥ ଟର୍ମ। ଦଳୀୟ ଶୃଙ୍ଖଳାକୁ ଦେଇପାରନ୍ତି ଗୁରୁତ୍ୱ। ନୂଆ ଟର୍ମରେ କ'ଣ ରହିବ ଦଳୀୟ ନେତା ଏବଂ କର୍ମୀଙ୍କୁ ନବୀନଙ୍କ ବାର୍ତ୍ତା, ତା ଉପରେ ନଜର। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବ କାଲି ପହଞ୍ଚିଥିଲେ। ଶକ୍ତିକାନ୍ତ ଦାସ କଟକ ବାସଭବନର ଅବସ୍ଥାନ। ଆସନ୍ତାକାଲି ଘଟଗାଁରେ ମା ତାରିଣୀଙ୍କ କରିବେ ଦର୍ଶନ। ଆଜି ପହଞ୍ଚିଛନ୍ତି ପି.କେ. ମିଶ୍ର। କାଲି ଆଇଆଇଏମ୍ କନଭୋକେସନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 20 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ସୂଚନା। ନରମିଲେ ଯାତ୍ରା ମାଲିକ। ନରି ଏବଂ ପ୍ରତାପଙ୍କ ଉପରୁ ହଟିବ ବୟକଟ୍। ଏପଟେ ବାପି ପଣ୍ଡାଙ୍କୁ ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡାଙ୍କ ଟାର୍ଗେଟ। କହିଲେ ମାଲିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ। ଗତକାଲି ଯାତ୍ରା ମାଲିକଙ୍କ ଉପରେ ବର୍ଷିଥିଲେ ବାପି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ଭାଙ୍ଗିଲା ତ ଉପୁଡ଼ିଲା, କେଉଁଠି କଳାହାଣ୍ଡିଆ ମେଘ ସହିତ ନିର୍ଧୁମ ବର୍ଷିଲା। କରଞ୍ଜିଆର ଚରରୁଆ ଏବଂ ସୁକୁରୁଳି ବ୍ଲକରେ ଭାଙ୍ଗିଲା 80 ଘର। ବାଲେଶ୍ୱରରେ ବଜ୍ରପାତରେ ଜଣେ ମୃତ। ପାଟନାଗଡ଼ରେ ଗଛ ପଡ଼ି ଗଲା ଜୀବନ।